ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଆସିପାରେ ବାତ୍ୟା, ଟ୍ୱିଟ୍ କରି ସୂଚନା ଦେଲେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ୍ ନିକଲ୍ସ। ଏହି ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ ରହିଛି, ବାତ୍ୟାର ରୂପ ନେଇପାରେ ବୋଲି ଜାସନ୍ କରିଛନ୍ତି ପୂର୍ବାନୁମାନ। ପୂର୍ବ ଭାରତ, ବାଂଲାଦେଶ କିମ୍ବା ମିଆଁମାରରେ ବାତ୍ୟାର ପ୍ରଭାବ ପଡ଼ିବାର ସମ୍ଭାବନା। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡି ମଧ୍ୟ କରିଛି ପୂର୍ବାନୁମାନ। ମେ 5 ତାରିଖ ପରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ ବାତ୍ୟା ସମ୍ଭାବନା ନେଇ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 5ରୁ 11 ମଧ୍ୟରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ପାଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ ପରବର୍ତ୍ତୀ ସମୟରେ ଏହାର ରୂପରେଖ ସ୍ପଷ୍ଟ ହୋଇପାରେ। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଭଲ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା କନ୍ଧମାଳରେ 83.1 ମିଲିମିଟର ଏବଂ ମାଲକାନଗିରି ଚିତ୍ରକୋଣ୍ଡାରେ 42.2 ମିଲିମିଟର ହୋଇଛି। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 30 କିଲୋମିଟର ରହିଛି। ଆଜି ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 4 ଦିନ ଯାଏଁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ବର୍ଷା ହେଲେ ବି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଅନ୍ୟପଟେ 4 ଦିନ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇପାରେ। ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ ଥିବା ଗୁରୁଚାପ ବଳୟ ଯୋଗୁଁ ରାଜ୍ୟକୁ ପ୍ରଚୁର ଜଳୀୟବାଷ୍ପ ଆସୁଛି। ଅନ୍ୟପଟେ ବାୟୁମଣ୍ଡଳ ଉପର ଭାଗରେ ଥିବା ଶୁଷ୍କ ବାୟୁ ଓ ଜଳୀୟବାଷ୍ପ ମିଶି ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ରହିଛି। ଆସନ୍ତା 24 ଘଣ୍ଟା ଯାଏଁ ଏପରି ସ୍ଥିତି ବଳବତ୍ତର ରହିବ। 5ରୁ 11 ମଧ୍ୟରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ପାଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ କହିଛନ୍ତି, ଯଦି ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସୁଧୁରିବାରେ କୌଣସି ସମ୍ଭାବନା ନାହିଁ, ଛାଡ଼ପତ୍ର ଲାଗି ଅନୁମତି ଦେବା ଉଚିତ। ଏଥିଲାଗି ଉଭୟ ପକ୍ଷର ସହମତି ଆବଶ୍ୟକ। ଏଥିଲାଗି କେତେକ ସର୍ତ୍ତ ମଧ୍ୟ ଆବଶ୍ୟକ। ସମ୍ବିଧାନ ଧାରା 142 ଅନୁଯାୟୀ ସୁପ୍ରିମକୋର୍ଟ ଏପରି ମଞ୍ଜୁରୀ ଦେଇପାରନ୍ତି ବୋଲି ଖଣ୍ଡପୀଠ କହିଛନ୍ତି। କୋର୍ଟ କହିଛନ୍ତି ଏ କ୍ଷେତ୍ରରେ ୱେଟିଂ ପିରିୟଡ଼ ସବୁବେଳେ ଅନାବଶ୍ୟକ। ବର୍ତ୍ତମାନ ବିଧି ବ୍ୟବସ୍ଥା ଅନୁଯାୟୀ ଛାଡ଼ପତ୍ର ଲାଗି ଉଭୟ ପତିପତ୍ନୀଙ୍କ ସହମତି ଥିଲେ ବି ଏଥିଲାଗି ବୁଝାମଣାର କୌଣସି ଏକ ସମ୍ଭାବନା ଲାଗି 6 ମାସର ପ୍ରତୀକ୍ଷା ସମୟ ରଖାଯାଇଥାଏ। 5 ଜଣିଆ ଏହି ସାମ୍ବିଧାନିକ ଖଣ୍ଡପୀଠ ବିବାହକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିବା ଲାଗି କେତେକ ମାନଦଣ୍ଡ ଓ କାରକ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ବିଶେଷ କରି ଭରଣ ପୋଷଣ, ଦେଖାରେଖା, ପିଲାଙ୍କର ଲାଳନ ପାଳନ, ପିଲାଙ୍କର ଅଧିକାର ଆଦି ପ୍ରସଙ୍ଗ ଆଧାରରେ ଏ ନିଷ୍ପତ୍ତି କରାଯିବା ଉଚିତ। କୋର୍ଟ କହିଛନ୍ତି, ସାମାଜିକ ମନୋଭାବ ପରିବର୍ତ୍ତନ ଲାଗି ସମୟ ଲାଗିବ, କିନ୍ତୁ ନୂଆ ଆଇନ ଦ୍ୱାରା ଏହା ସହଜ ହେବ ବୋଲି କୋର୍ଟ କହିଛନ୍ତି। ଏହି ସମୟରେ ଭାରତୀୟ ବିବାହ ଲାଗି ପରିବାରର ଭୂମିକା ଉପରେ ମଧ୍ୟ ଅଦାଲତ ଗୁରୁତ୍ୱ ଦେଇଛନ୍ତି। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ପଛୁଆ ବର୍ଗ ସର୍ଭେ। ମେ 27 ତାରିଖ ଯାଏଁ ସର୍ଭେ ଚାଲିବ। ପ୍ରତି ଗ୍ରାମ ଓ ୱାର୍ଡରେ ଏଥିପାଇଁ ସେଣ୍ଟର ଖୋଲାଯାଇଛି। ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ସର୍ଭେ କରାଯାଉଛି। ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ଶିକ୍ଷକଙ୍କୁ ଏନୁମେଟର ଭାବରେ ନିଯୁକ୍ତ କରାଯାଇଛି। ପଞ୍ଜୀକରଣ ପାଇଁ Aadhaar card, voter card, ration card ଦେଖାଇ ପଞ୍ଜୀକରଣ କରୁଛନ୍ତି ଲୋକେ। ଅନ୍ୟପଟେ ଓବିସି ସର୍ଭେକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ବିଜେପି ଓବିସି ମୋର୍ଚ୍ଚାର ସଭାପତି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଓବିସି ତାଲିକାରେ ଥିବା 15 ଜାତି ଏବେ ବି ଏସ୍ସିବିସି ତାଲିକାରେ ଯୋଡ଼ି ହୋଇନାହାନ୍ତି। ନୂଆ କରି ଏସ୍ସିବିସିରେ ସାମିଲ ହୋଇଥିବା 22 ଜାତି ଓବିସି ଲିଷ୍ଟରେ ନାହାନ୍ତି। ଆବେଦନ ଆଧାରରେ ଏସ୍ସିବିସିରେ ସାମିଲ ହୋଇଛନ୍ତି ଏହି 22 ଜାତି। 1931 ମସିହାରେ ସର୍ଭେ ଅନୁସାରେ 52% ଓବିସି, ପରବର୍ତ୍ତୀ ସର୍ଭେ ତଥ୍ୟ ଅନୁସାରେ 54% ହୋଇଥିଲା। ବର୍ତ୍ତମାନ ଓବିସିରେ ଥିବା 15ଟା ଜାତି ଏସ୍ସିବିସିରେ ସାମିଲ ହୋଇନଥିବାରୁ ସେମାନେ ବଞ୍ଚିତ ହେବେ। ପ୍ରଥମ ଜାତି ତାଲିକା ଚୂଡ଼ାନ୍ତ କରି ସର୍ଭେ କରାଯାଉ ବୋଲି ବିଜେପି ଦାବି କରିଛି। ଆଜିଠାରୁ ସାରା ରାଜ୍ୟରେ ପଛୁଆ ବର୍ଗ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରଶାସନ ତରଫରୁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି। ଜିଲ୍ଲାର 8ଟି ଯାକ ବ୍ଲକ ଏବଂ 3ଟି ସହରାଞ୍ଚଳରେ 821ଟି ସର୍ଭେ ସେଣ୍ଟର କରାଯାଇଛି। ପ୍ରତ୍ୟେକ ସର୍ଭେ ସେଣ୍ଟରରେ ଜଣେ ଲେଖାଏଁ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ସରକାରଙ୍କ ତରଫରୁ ଦିଆଯାଇଥିବା ନିର୍ଦ୍ଧାରିତ ଫର୍ମରେ କିଭଳି ସମସ୍ତ ସୂଚନା ନିର୍ଭୁଲ ଭାବରେ ପୂରଣ କରାଯିବ ସେ ନେଇ ସେମାନଙ୍କୁ ପୂର୍ବରୁ ତାଲିମ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ସେଣ୍ଟର ଅଧୀନରେ ଥିବା ଅଞ୍ଚଳରେ ଲୋକଙ୍କୁ ଖବର ଦେଇ ସେଣ୍ଟରକୁ ଡାକୁଛନ୍ତି। ସେମାନଙ୍କର ସମସ୍ତ ସୂଚନା ସଂଗ୍ରହ କରି ଫର୍ମ ପୂରଣ କରୁଛନ୍ତି। ଏ କାର୍ଯ୍ୟ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପଛୁଆ ବର୍ଗ ସର୍ଭେ ଆରମ୍ଭ ହୋଇଛି। ଆଜିଠାରୁ ମେ 27 ତାରିଖ ଯାଏଁ ସର୍ଭେ ଚାଲିବ। ପ୍ରତି ଗ୍ରାମ ୱାର୍ଡରେ ଏନୁମେଟର ସେଣ୍ଟର ଖୋଲାଯାଇଛି। Aadhaar card, voter card, ration card ଦେଖାଇ ପଞ୍ଜୀକରଣ କରୁଛନ୍ତି ଲୋକମାନେ। ସର୍ଭେ ପାଇଁ ବ୍ଲକ ପୌରାଞ୍ଚଳ ସ୍ତରରେ ଟ୍ରେନର ଠାରୁ ଆରମ୍ଭ କରି ଏନୁମରେଟର ଏବଂ ସୁପରଭାଇଜରଙ୍କୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯାଉଛି।